ବାବା ଚନ୍ଦନେଶ୍ୱର ହେଲେ ଆମର କୁଳ ଦେବତା, ଆମର ଆରାଧ୍ୟ ଦେବତା। ଯେକୌଣସି ବିପଦ ପଡ଼ିଲେ ଆମେ ଧାଇଁ ଆସୁ ବାବା ଚନ୍ଦନେଶ୍ବରଙ୍କ ପୀଠକୁ। ଦୀର୍ଘ ଦିନ ଧରିକି ଚନ୍ଦନେଶ୍ବରଙ୍କୁ ଆମେ ଦର୍ଶନ କରିବାରୁ ବଞ୍ଚିତ ଥିବାରୁ ଆଜି ପ୍ରଶାସନ ତରଫରୁ ଯେଉଁ ମନ୍ଦିର ଖୋଲିଲେ, ଆମେ ଭାବବିହ୍ୱଳ ଭାବରେ ବାବା ଚନ୍ଦନେଶ୍ବରଙ୍କୁ ଆଜି ଦର୍ଶନ କରୁଛୁ। ବାବାଙ୍କର ଆଶୀର୍ବାଦକୁ ଆମେ ପ୍ରାର୍ଥନା କରୁଛୁ ଏବଂ ବାବାଙ୍କର ଯେଉଁ ବେଲପତ୍ର ଏବଂ ପଞ୍ଚାମୃତକୁ ସେବନ କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରୁଛୁ, ସେଥିପାଇଁ ବାବାଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏ କୋଭିଡ଼ ମହାମାରୀ ବାବାଙ୍କ ଠାରୁ ଆମକୁ ଦୂରେଇ ରଖିଥିଲା। ଭକ୍ତ ଏବଂ ଚନ୍ଦନେଶ୍ୱରଙ୍କର ଯେଉଁ ସୁମଧୁର ସମ୍ପର୍କ ଆମେ ତାଙ୍କଠାରୁ ଦୂରେଇକି ଥିଲୁ। ଆଜି ବାବାଙ୍କୁ ଦେଖିକି ତାଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ବାବା ଚନ୍ଦନେଶ୍ୱର।
କିଛି ଦିନ ପୂର୍ବରୁ ଏଠି ଟ୍ରଷ୍ଟ ବୋର୍ଡ଼ର ମିଟିଂ ମଧ୍ୟ ବସିଥିଲା। ସମସ୍ତ ସେବାୟତମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଆମର ମାନ୍ୟବର ବିଧାୟକ ଯିଏ ସଭାପତି ଅଛନ୍ତି ଏବଂ ତହସିଲଦାର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ମଧ୍ୟ ରହିକି ଆମର ଡିସିସନ୍ ହେଲା 25 ତାରିଖ ମନ୍ଦିର ଖୋଲାଯିବ ଏବଂ ଆନୁଷ୍ଠାନିକ ଭାବରେ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, କୋଭିଡ଼ ଗାଇଡ଼ଲାଇନ୍ସ, ତାକୁ ଆଖି ଆଗରେ ରଖି ସେଇଭଳି ଭାବରେ ଆମର ମାସ୍କ ପିନ୍ଧିବେ, ଆମର ସାନିଟାଇଜେସନ୍ ହେବ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତ ପ୍ରକାର ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଲାଇନ୍ କରିକି ଛଡ଼ାଯିବ। ଆମର ଗଲାକାଲି କଲେକ୍ଟର ମଧ୍ୟ ଗୋଟେ ଚିଠି କରିଛନ୍ତି, ସମସ୍ତ ମନ୍ଦିରର ପୌରସୀକୁ ଚିଠି କରିଛନ୍ତି। ଚିଠି ମଧ୍ୟ ସେଇଭଳିଆ ଷ୍ଟ୍ରିକ୍ଟ ପ୍ରୋଭିଜନ୍ ଅଛି। ଆମର ଶନିବାରଟା କେବଳ ସାନିଟାଇଜ୍ ହେବ ଏବଂ ଶନିବାରଟା ମନ୍ଦିର ଖୋଲାଯିବନି ଏବଂ ଅନ୍ୟାନ୍ୟ ଦିନର କୋଭିଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ଭକ୍ତମାନଙ୍କୁ ଦିଆଯିବ ଏବଂ ଠିକ୍ 6ଟାରୁ 8ଟା ଭିତରେ, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ।